ମହାବିପଦ ସମୟରେ ନିଶା ମହାରଣାଙ୍କ ମହାନତା। ଏ ଦୁନିଆ ତାଙ୍କୁ ଅନେକ ସମାଲୋଚନା କରିଛି, ତାଙ୍କୁ ନେଇ ଉପୁଜିଛି ଅନେକ ବିବାଦ। ହେଲେ ଆଜି ନିଶାଙ୍କ ମହାନତା ଆଗରେ ସବୁକିଛି ହୋଇଯାଇଛି ସ୍ତବ୍ଧ। ଆପଣମାନେ ତ ସମସ୍ତେ ଜାଣିଥିବେ ନିଶ୍ଚୟ, କରମଣ୍ଡଳ ଏକ୍ସପ୍ରେସ୍ ଓ ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଥମେ ଲାଇନଚ୍ୟୁତ ହୋଇଥିଲା କରମଣ୍ଡଳ ଏକ୍ସପ୍ରେସ୍। କିଛି ସମୟ ପରେ ସେହି ବାଟ ଦେଇ ଆସୁଥିବା ବାଙ୍ଗାଲୋର ହାୱଡ଼ା ଏକ୍ସପ୍ରେସ୍ କରମଣ୍ଡଳକୁ ଦେଇଥିଲା ଧକ୍କା। ଆଉ ଏହି ରେଳ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଜଣ ଆହତ ମଧ୍ୟ ହୋଇଛନ୍ତି। ବାହାନଗା ରେଳ ଦୁର୍ଘଟଣାକୁ ନେଇ ସାରା ବିଶ୍ୱ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଆଉ ମୃତ ବ୍ୟକ୍ତିଙ୍କୁ ଧାଡ଼ି ଧାଡ଼ି କରି ଶୁଆଇ ଦିଆଯାଇଛି। ଆଉ ଲାଗୁଛି ସେହି ମୃତ ବ୍ୟକ୍ତିମାନେ ଯେମିତି ଚିତ୍କାର କରୁଛନ୍ତି ଆଉ ସମସ୍ତେ କହୁଛନ୍ତି, "ମୋତେ ଚିହ୍ନ, ମୋତେ ଚିହ୍ନ।" ଆଉ ସେମାନଙ୍କର ପରିବାର ବର୍ଗ ମଧ୍ୟ ଶହ ଶହ ମୃତ ଶରୀର ଭିତରୁ ତାଙ୍କ ନିଜ ଲୋକ କିଏ, ଏନେଇ ଲୁହ ଭିଜା ଆଖିରେ ଖୋଜୁଛନ୍ତି। କିଏ ଚାକିରିକୁ ଯାଇଥିବେ ତ ଆଉ କିଏ ରଜ ଛୁଟିରେ ଘରକୁ ଆସିଥିବେ, ତ ଆଉ ପୁଣି କିଏ କହିଥିବେ, "ମା, ମୋ ପାଇଁ ଘରକୁ ଗଲେ ମୋ ପ୍ରିୟ ଜିନିଷ ସବୁ କରିକି ରଖିଥିବୁ।" ଆଉ ଘରକୁ ଗଲେ କିଏ କେତେ ମଜା କରିବେ, ଏନେଇ ଅନେକ କଥା ହୋଇଥିବେ। ଆଉ ତାଙ୍କୁ ତାଙ୍କର ପରିବାର ଲୋକେ ମଧ୍ୟ ଅପେକ୍ଷା କରି ବସିଥିବେ। ହେଲେ ଘରକୁ ଆସୁଥିବା ମଣିଷ ଯେ ଶବ ହୋଇ ଫେରିବ, ତାହା କିଏ ଜାଣିଥିଲା? ଆଉ ଏହି ଛାତିଥରା ଦୃଶ୍ୟକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ସବୁଆଡ଼େ ଖେଳିଯାଇଛି ନୀରବତା, ସବୁଆଡ଼େ ଖେଳିଯାଇଛି ହାହାକାର। ତେବେ ଏଭଳି ଏକ ଦୁଃଖଦ ସମୟରେ ସହାୟତାର ହାତ ବଢ଼ାଇବାକୁ ଚାହୁଁଛନ୍ତି ନିଶା ମହାରଣା। ତାଙ୍କ କହିବା ଅନୁଯାୟୀ, ଏହି ଅଭିନେତ୍ରୀ ଜଣଙ୍କୁ ଏହି ଦୁନିଆ ସବୁବେଳେ ଧୋକା ଦେଉଥିବା ବେଳେ ଆଜି କିନ୍ତୁ ସେ ଓଡ଼ିଶାବାସୀଙ୍କର ସାଥ ଦେବାକୁ ଚାହୁଁଛନ୍ତି। ସେ ଓଡ଼ିଶାରେ ନଥାଇ ମଧ୍ୟ ଓଡ଼ିଶାକୁ ପହଞ୍ଚି, ଓଡ଼ିଶାକୁ ଯଥାଶୀଘ୍ର ପହଞ୍ଚି ତାଙ୍କ ଦ୍ୱାରା ଯାହା ବି ସବୁ ସମ୍ଭବ ହୋଇପାରିବ, ସେ ତାହା କରିବେ ବୋଲି କହୁଛନ୍ତି। ଆଉ ସେ ମଧ୍ୟ ଏହି ଘଟଣାରେ ବହୁତ ମର୍ମାହତ ବୋଲି କୋହଭରା କଣ୍ଠରେ କହିଛନ୍ତି। ଆଉ ତାଙ୍କ ଛଳ ଛଳ ଆଖିରୁ ବୁଝା ପଡୁଛି ଯେ ସେ ସମସ୍ତଙ୍କ ପାଇଁ କେତେ ଚିନ୍ତିତ ଆଉ କେତେ ଦୁଃଖିତ। ଏ ଛାତିଥରା କଥା କହିବା ବେଳକୁ ସେ ଖୁବ୍ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଥିଲେ। ଆଶା କରୁଛୁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ସମସ୍ତଙ୍କ ଆତ୍ମାକୁ ଆଉ ତାଙ୍କ ପରିବାରଙ୍କୁ ସାହସ ଓ ଧୈର୍ଯ୍ୟ ମିଳୁ। ଆଉ ନିଶା ମହାରଣା ଖୁବ୍ ଶୀଘ୍ର ହସ୍ପିଟାଲରେ ରହିଥିବା ସମସ୍ତ ଆହତମାନଙ୍କୁ ଖୁବ୍ ଶୀଘ୍ର ସାହାଯ୍ୟ କରନ୍ତୁ। Bureau report, office reporter.